ମିଛ ଶବ, ମିଛ ଶବ ଶୋଭାଯାତ୍ରା ହେଲେ ସତ ଶ୍ମଶାନ। ଶ୍ମଶାନ ଉଦ୍ଘାଟନ ପାଇଁ ଶବ ହେବାର ଅଭିନୟ। ନିଜ ପରିବାର ଓ ସମ୍ପର୍କୀୟଙ୍କ ସହ ଶବ ଶୋଭାଯାତ୍ରାରେ ପହଞ୍ଚି ଗାଁରେ ନିର୍ମାଣ କରିଥିବା ଶ୍ମଶାନର ଉଦ୍ଘାଟନ କରିଛନ୍ତି ବିହାରର ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ। ନିଜ ମୃତ୍ୟୁର ଅଭିନୟ କରି ଶବ ଶୋଭାଯାତ୍ରା କରିଥିବା ନେଇ ସାମାଜିକ ଗଣମାଧ୍ୟମରେ ଟ୍ରୋଲ ହୋଇଛନ୍ତି ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ମୋହନଲାଲ। ତେବେ ତାଙ୍କ ମୃତ୍ୟୁ ଅଭିନୟ ପଛର କାରଣ ସମାଜ ସେବା ଥିଲା ବୋଲି ଜଣାପଡ଼ିଛି। ବିହାରର ଗୟା ଜିଲ୍ଲାର ମୋହନଲାଲ ନିଜ ସଞ୍ଚିତ ଅର୍ଥରୁ ପ୍ରାୟ 6 ଲକ୍ଷ ଟଙ୍କା ବିନିଯୋଗ କରି ଗାଁରେ ମୁକ୍ତିଧାମ ନାମକ ଏକ ଶ୍ମଶାନ ନିର୍ମାଣ କରିଥିଲେ। ଶବଦାହ ପାଇଁ ଗ୍ରାମବାସୀ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ବର୍ଷା ଦିନେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ଦାବି ସତ୍ତ୍ୱେ ଗାଁ ଲୋକଙ୍କ ସମସ୍ୟା ପ୍ରତି କାହାର ନଜର ନଥିଲା। ତେଣୁ ଏହାର ସମାଧାନ ପାଇଁ ନିଜ ଟଙ୍କାରେ ଗାଁ ଲୋକଙ୍କ ପାଇଁ ଅତ୍ୟାଧୁନିକ ଶ୍ମଶାନ ନିର୍ମାଣ କରିଛନ୍ତି ମୋହନଲାଲ।